ଆଜି ଗୁଣ୍ଡୁରୁ ସହ ଖେଳୁ ଖେଳୁ ଗୁଣ୍ଡୁରୁ ଆଖିରେ ବହୁତ ଜୋରସେ ବାଜିଗଲା। Hey everyone, welcome back to my mini vlog. ଆଜି ଦିନ ସାରା ପୁରା ବର୍ଷା କାଚୁଥିଲା, ବାକି ମୋ ପାର୍ସଲ ଆସିବା ବନ୍ଦ ହବନି। ପିଆର ପାର୍ସଲ ଦିଟା ଆସିଥିଲା, ତ ତଳକୁ ଯାଇକି ନେଇକି ଆସିଲି। ତାପରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆଜି ଗୋଟେ ଦିନ ରେଷ୍ଟ, ମୋର କିଛି ଭିଡ଼ିଓ ଆଜି ବନେଇବାର ନାହିଁ। ତ ଗୁଣ୍ଡୁରୁକୁ ଏଇଠି ଭାଇ ପଇସା ଦଉଥିଲା, ବାକି ସେ ପଇସା ନଉନି, ଗାଡ଼ି ଚାବି ନେଇଯାଉଛି। ସିଏ ବି ଜାଣିଗଲେଣି ଛୁଆଟା କୋଉ ଜିନିଷଟା ବେଶୀ ଦାମୀ। ଗାଇସ୍, 3-4 ଦିନ ହବ ରେଗୁଲାର ଭିଡ଼ିଓ ବନେଇକି ମୋର ତ ପୁରା ବେଣ୍ଡ ବାଜିଯାଇଛି। ତ ଆଜି ଗୋଟେ ଦିନ ମିଳିଛି, ଏଇଠି ଗୁଣ୍ଡୁରୁ ସହ ଟିକେ ଖେଳୁଥିଲି, ମଜାମସ୍ତି କରୁଥିଲି। ଆଉ ଆଜି ତା ସାଙ୍ଗରେ ତ ଅଲଗା ପ୍ରକାର ମୁଁ ମଜା କରୁଛି, କିନ୍ତୁ ସେଇ ମଜାଟା ସଜା ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ ଏଇଠି ଖେଳୁ ଖେଳୁ ଗୁଣ୍ଡୁରୁ ଆଖିରେ ବହୁତ ଜୋରସେ ଘଡ଼ିଟା ବାଜିଗଲା, ଆଉ ସେଇ ରାଗରେ ସେ ଘଡ଼ିଟାକୁ କେମିତି ଫୋପାଡୁଛି ସିଏ ଦେଖନ୍ତୁ, ମାନେ ଅଲଗା ପ୍ରକାର ରାଗ ତାର। ସକାଳେ ଯୋଉ ଭାଇ ମୋତେ ପାର୍ସଲ ଦେଇକି ଯାଇଥିଲେ, ତ ସିଏ ଆଉ ଦିଟା ପାର୍ସଲ ଦେବା ପାଇଁ ମୋତେ ଭୁଲି ଯାଇଥିଲେ। ତାପରେ ସନ୍ଧ୍ୟାବେଳେ ମୋତେ ଆସିକି ଦିଟା ଦେଇକି ଗଲେ। ବାକି ମୋତେ ଦେଖନ୍ତୁ ଏମିତି ଆସିଛି, ମାନେ ମୁଁ କୋଉ ସାଇଜ୍ ମଗେଇଥିଲି, ମୋତେ କେଇ ସାଇଜ୍ର ଆସିଛି। ଭାଇ, ଲିଟରାଲି ୟା ଭିତରେ ଦି ଜଣ ମଣିଷ ପଶିଯିବେ। ମୋତେ ଏତେ ରାଗ ଲାଗୁଥିଲା, ଏତେ ସୁନ୍ଦର ଡ୍ରେସଟା ମୁଁ ମଗେଇଥିଲି ଆଉ ନଟଙ୍କି ବାଜ ମୁଁ ଏମିତି କରୁଛି। ଭାଇ, ଏଇ ଟାଇପ୍ର ଯଦି ଡ୍ରେସ୍ ଆସିବ, ମୁଁ ଆଉ କୋଉ ଟାଇପ୍ର ହରକତ କରିବି, ଆପଣମାନେ ଭାବନ୍ତୁ। ଛାଡ଼, ଆଉ କିଛି କରିହବନି, ଆସି ତ ସାରିଛି, ସେଟାକୁ ମୁଁ ଏକ୍ସଚେଞ୍ଜ କରିଦେବି। ତାପରେ ସନ୍ଧ୍ୟାବେଳେ ମମି ମୁଁ ବସି ପଡ଼ିଲୁ ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।